ଜଲ୍ଦି ବି ହେଇପାରେ। ମେଡିକାଲ ବୁଲେଟିନ୍ ବାହାରିବା ପରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା, ଆମେ କ'ଣ କରିବା, କେଉଁଠି କ'ଣ ହେବ, ଆମେ ପୁଣି ଆପଣମାନଙ୍କୁ ଭେଟିବୁ। ନିଶ୍ଚିତ ଭାବରେ ସରକାର ଶୋଇଛନ୍ତି। ମୂଳ କଥା ହେଉଛି ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ। ତାଙ୍କ ବିଭାଗରେ ଘଟଣା ଘଟିଛି। ଘଟଣା ଘଟିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବଳଙ୍ଗା ଥାନା ଅଞ୍ଚଳରେ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ବିଜେପି ଦଳ ଏବଂ ଉପମୁଖ୍ୟମନ୍ତ୍ରୀ। କେବଳ ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଜଣେ ମହିଳା ମଧ୍ୟ। ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ନିମାପଡ଼ାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ବଳଙ୍ଗା ଥାନାରେ ନାକ ତଳେ ଏ ଘଟଣା ଘଟିଲା। ଏ ନାରକୀୟ ଘଟଣା, ଏ ବିଭତ୍ସ ଘଟଣା, ୟାକୁ ଏ ଗ୍ରୁସମ୍ ଇନସିଡେଣ୍ଟ, ୟାକୁ ନିନ୍ଦା କରିବାର ଭାଷା ନାହିଁ। କ'ଣ ନିଆଯାଇଛି ୟା ଉପରେ କାର୍ଯ୍ୟାନୁଷ୍ଠାନ ପୂର୍ବ ଘଟଣାରେ? ସେ ଘଟଣା ଥିଲା, that was an self immolation bid, sexual harassment ପରେ ସେଇଟା ଆତ୍ମାହୁତିର ଥିଲା, ନିଜେ ଜଳିବାର। ଏଠି ଜାଳି ଦିଆଗଲା। ସେଇଟା ଜଳିବାର ଥିଲା, ଏଇଟା ଜାଳି ଦିଆଗଲା। କ'ଣ କାର୍ଯ୍ୟାନୁଷ୍ଠାନ? ତୁରନ୍ତ ଉତ୍ତରଦାୟିତ୍ୱ ନିଜ ମୁଣ୍ଡ ଉପରକୁ ଏମାନେ ନିଅନ୍ତୁ। ନିଜ ମୁଣ୍ଡ ଉପରକୁ ଏମାନେ ଦାୟୀ ଏ ଘଟଣାରେ, ନିଜ ମୁଣ୍ଡ ଉପରକୁ ଏହାର ଉତ୍ତରଦାୟିତ୍ୱ ନିଅନ୍ତୁ।
ଯେମିତି ଆମର ଗୋଟେ ସ୍ପଟ୍ରୁ ଆମର କିରୋସିନ ଜାରକିନ୍ ଦୁଇଟା ମିଳିଲା, ଆଉ ଡିଆସିଲ୍ ପ୍ୟାକେଟ୍ଟେ ମିଳିଲା, ଆଉ ଅର୍ଦ୍ଧ ପୋଡ଼ା କପଡ଼ା କିଛି ମିଳିଲା।
ସେ କପଡ଼ା କାହାର, ଝିଅର?
ଝିଅର ଚପଲ ଦୁଇଟା ମିଳିଛି। ତାକୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆମର ତାକୁ ଜବତ କରିଛନ୍ତି। ତାପରେ ଆମର ଡେସ୍କ୍ରିପସନ୍ ଗୁଡ଼ା ସବୁ ଲେଖା ଅଛି। ସ୍ପଟ୍ର ଆମର ରେଡ଼ିୟସ୍, ଲେନ୍ଥ ଏଗୁଡ଼ା ସବୁ ମଧ୍ୟ ନିଆଯାଉଛି। ସବୁ ପୁଙ୍ଖାନୁପୁଙ୍ଖ ଚାଲିଛି ଆମର ଯେଉଁ।
एक्शन लिया जाएगा। हम आए थे, डॉक्टर के साथ बात करेंगे, कैसे है वो पेशेंट, कैसे है, उसको देखने के बाद हम बता सकते हैं।
क्या कंडीशन कैसा है?
नहीं, उतना ये नहीं, हम डॉक्टर के पास जा रहे हैं, मुलाकात करने के बाद आप बता
बार बार जो घटना हो रहा है,
हाँ। नहीं, देखिए, ये घटना के बारे में हमको पता नहीं कि क्यों हुआ है, कौन सी कारण क्या है, ये सब हम थोड़ा देर में बातचीत करने के बाद ही पता चलेगा। इसके बाद हम बता सकते
हैं। सरकार इस घटना का संज्ञान लिया है कुछ?
नहीं, उप डेप्यूटी सीएम ने
ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? କାହିଁକି ୟା ନାଁଟା ସତଟା ଟିକେ ଭାବିବୁନି। ଆଜ୍ଞା, ନାଇଁ ସାର୍, ସେଟା ବି ମୁଁ ଜାଣିନି ଭଲ।
ସେ ଯୋଉ ସାଙ୍ଗ ପାଖକୁ ଯାଇଥିଲା, ତାଙ୍କର କେହି ଚିହ୍ନା ପରିଚୟ ଲୋକ ଥିଲେ କି, ଯୋଉଠି ସାଙ୍ଗ ଘରକୁ ଯାଇଥିଲା?
ସିଓର ନାହିଁ, ମୁଁ ଜାଣିନି, ମୁଁ ଘରେ ଥିଲି ନା।
ଆପଣ ଦାବି କ'ଣ କରୁଛନ୍ତି ସାର୍?
ମୁଁ ଏତିକି ଦାବି କରି ମୋ ଝିଅଟା କିନ୍ତୁ ଭଲ ହେଇଯାଉ। ଆଉ ଯିଏ ଏତକ କରୁଛି ତାକୁ ସରକାର ତାକୁ କିନ୍ତୁ ଦଣ୍ଡ ଦେଉ। ହଁ, ଟିକେ ଭଲ ଅଛି ଏବେ, ଆଇସିୟୁରେ ଅଛି, କଥାବାର୍ତ୍ତା ହେଇଛି, ସର୍ଟକଟ୍ କଥାବାର୍ତ୍ତା ହେଇଛି। ତାପରେ ଦେହଟା ଯେମିତି ରହିବା ତ ଅଛି, ସେ ଟ୍ରିଟମେଣ୍ଟ ଚାଲିଛନ୍ତି ଆଉ।
ଡକ୍ଟର ଆପଣଙ୍କୁ କ'ଣ କହିଲେ ଯେତେବେଳେ ଆପଣ ବର୍ନ ଡିପାର୍ଟମେଣ୍ଟକୁ ଆଣିଲେ?
ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ କରିଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେମାନେ ଆମକୁ ବସେଇଛନ୍ତି, ତୁମେ ବସ, ଆମର ଟ୍ରିଟମେଣ୍ଟ ଚାଲିଛି।
ଆପଣଙ୍କ ଏରିଆର ବିଧାୟିକା, ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି, କଥା ହେଇଛନ୍ତି?
ନାଇଁ, ଏବେ ମୁଁ ତ ଫୋନ୍ ଉଠେଇନି, କାହା ସାଙ୍ଗରେ କଥାବାର୍ତ୍ତା ହେଇନି, ବୁଝିହେଲେ ତ? ଯେବେ ଫୋନ୍ ଆସିଛି କି ଯାହାକି ମୋର ମନ ଭଲ ଲାଗୁନି, ମୁଁ କାହା ସାଙ୍ଗରେ କିଛି କଣ୍ଟାକ୍ଟ କରିନି। ଯାହା ତ
ଆପଣ ଯୋଉ ଝିଅ ସହିତ କଥା ହେଲେ କ'ଣ କହୁଛି ସେ, କ'ଣ କୋଉ ବିଷୟରେ?
ମୁଁ ଖାଲି ଏତିକି ପଚାରିଛି, ମା କେମିତି ଲାଗିଛି? ଯାହା ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଇଛି, ମେଡ଼ିସିନ ଦିଆହେଇଛି, ତା ଯୋଗୁଁ ଟିକେ ତାକୁ ଭଲ ଲାଗୁଛି। ଖାଲି ଏତିକି କଥା ହେଇଛି, ଆଉ ବେଶୀ କହୁନି।
କଷ୍ଟ ହଉଛି ଇଏ କିଛି କହିଲା?
ସିଏ ତ ଦେହ ମୁଣ୍ଡ ପୋଡ଼ା ହେଉଛି ନା, ପୋଡ଼ିଛନ୍ତି ମାନେ ପୋଡ଼ା ଜଳା ତ ହେବ ନା। ଆଉ କ'ଣ ପଚାରିବି, ନିଜେ ତ ଦେଖୁଛି ନା।
ପ୍ରତିକ୍ରିୟା ଶୁଣୁଥିଲେ।
ମୁଁ ତାଙ୍କର ମାମୁଁ ହେଉଛି। ଆମେ ଚାହୁଁଛୁ ଯିଏ ଦଣ୍ଡ ଦେଇଛି ତାଙ୍କୁ ଆମେ ଦଣ୍ଡ ଦେବୁ। ଆମକୁ ଆଉ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର। ଆମେ ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଆମେ ଚାହୁଁଛୁ ପୁରା। ଯିଏ ବି ଯାହା କରିଛି, ଯେତେ ଜଣ ବି କରିଛନ୍ତି, ଆମେ ତାଙ୍କୁ ଫାଶୀ ଦଣ୍ଡ, ଆମେ ମୋହନ ମାଝୀକୁ କହୁଛୁ ସେ ଦଣ୍ଡ ଫାଶୀ ଦିଅନ୍ତୁ, ନହେଲେ ସେ ସସ୍ପେଣ୍ଡ ନେଇକରି ଯାଆନ୍ତୁ। ନା, ମୁଁ ଥିଲିନି। ଆମେ ଆମ ଘର କାକଟପୁର ଅଛୁ, ଆମେ କାକଟପୁର ଆଇଛୁ ଏବେ।
ଆମେ ଶୁଣିକରି ଆସୁ ନା, ପୋଲିସ ମାନେ ଛାଡ଼ୁନାହାନ୍ତି, ତା ଭିତରକୁ ଆମକୁ ଛାଡ଼ୁନାହାନ୍ତି।
ଏମିତି ଘଟଣା ଘଟିଲା ଆଗରୁ କିଛି ଶତ୍ରୁତା?
ନା, ଏସବୁ ସେସବୁ ଆମର କିଛି ନାହିଁ, ତାଙ୍କର ଥିଲାନି।
ଝିଅ କ'ଣ ପଢୁଥିଲା ଆଜ୍ଞା?
ସେ ପାଠ ପଢ଼ୁଥିଲେ, ସେ ପାଠ ଆଉ ପାଠ ପଢ଼ୁନାହାନ୍ତି।
ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଯିଏ ବି ଅଭିଯୁକ୍ତ, ଯେଉଁମାନେ ବି ଏ କାଣ୍ଡ କରିଛନ୍ତି, ସେମାନଙ୍କୁ ଦୃଢ଼ ଦଣ୍ଡ ଦିଆଯାଉ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଦାବି ସରକାରଙ୍କ ପାଖରେ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ପୋଲିସ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛି, ତନାଘନା କରୁଛି, ତଦନ୍ତ ଚାଲିଛି। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ଘଟଣାସ୍ଥଳରୁ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯେଉଁ ସାମଗ୍ରୀ କି ଛାତ୍ରୀଙ୍କୁ ପୋଡ଼ି ମାରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, କିରୋସିନ କଥା କୁହନ୍ତୁ, ଡିଆସିଲ୍ କଥା କୁହନ୍ତୁ, ଛାତ୍ରୀଙ୍କ ଚପଲ ମଧ୍ୟ ଜବତ ହୋଇଛି।
ଏଭଳି ଘଟଣା ବାଲେଶ୍ୱରରେ ଘଟିଲା ପରେ ପୁନର୍ବାର ପୁଣି ବଳଙ୍ଗାରେ ଘଟୁଛି ଏବଂ ଯେଉଁଠି ଯେଉଁ ନିର୍ବାଚନ ମଣ୍ଡଳୀରେ ଖୋଦ୍ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇ ଘଟଣାରେ ଆଜି ସମଗ୍ର ରାଜ୍ୟରେ ବିଜେ ସରକାର ସମୟରେ ଅପରାଧୀମାନେ ଉତ୍ସାହିତ ହୋଇଛନ୍ତି। ଗୋଟାକ ପରେ ଗୋଟାଏ ଅପରାଧ ରାଜ୍ୟରେ ଚାଲିଛି। ଆମେ ସେଥିପାଇଁକି ୟାକୁ ନିନ୍ଦା କରୁଛୁ ଏ ଘଟଣାକୁ। ଏବଂ ପ୍ରଥମ କଥା ହେଉଛି, ଏ ଘଟଣା ଘଟିଲା ପରେ ଏତେ ଘଣ୍ଟା ପରି ଗଲା ପରେ ବି ଇଏ ସରକାର, ପୋଲିସ, ମୁଁ ଦେଖୁଥିଲି ଟିଭିରେ, ଆପଣମାନଙ୍କର ଟିଭିରେ ଦେଖୁଥିଲି, ଏସ୍ପି ଯାଇକରି ବୁଲୁଛନ୍ତି ସେ ପଡ଼ିଆ ଭିତରେ, ଏପର୍ଯ୍ୟନ୍ତ ଦୁର୍ବୃତ୍ତକୁ ଧରିପାରିଲେନି, ଯେଉଁମାନେ ଅପରାଧୀ ତାଙ୍କୁ ଧରିପାରିଲେନି। ୟାଠାରୁ ଦୁର୍ଭାଗ୍ୟ କିଛି ନାହିଁ। ତେଣୁ ସେଥିପାଇଁକି ଆମେ କହିଛୁ, ତୁରନ୍ତ 24 ଘଣ୍ଟା ଭିତରେ ଅପରାଧୀକି ଧରାଯାଉ ଏବଂ ସେ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। ଏ କଥା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆମେ ଦାବି କରୁଛୁ।
ବିଭିନ୍ନ ଦଳର ନେତା ଏମ୍ସରେ ପହଞ୍ଚୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁଭଳି ଭାବରେ ନାରୀ ଅସୁରକ୍ଷିତ ବର୍ତ୍ତମାନ ହୋଇପଡ଼ିଛନ୍ତି ରାଜ୍ୟରେ ଏବଂ ନାରୀଙ୍କ ପ୍ରତି ଅତ୍ୟାଚାର, ଛାତ୍ରୀଙ୍କ ପ୍ରତି ଅତ୍ୟାଚାର, ଦୁଷ୍କର୍ମ, ଏହି ଘଟଣା ଦିନକୁ ଦିନ।